ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେଇଛି ରୋଷେଇ, କାରଣ ରୋଷେଇରେ ମୋର ଭାତ ବି ବନେଇବାର ଅଛି। ଯେତେ ଯେଉଁଟା ଖାଇଲେ ମଧ୍ୟ ଭାତ ଟିକେ ଖାଇବା ନିହାତି ଦରକାର, କାରଣ ଭାତ ଶରୀରକୁ ଶକ୍ତି ଯୋଗାଏ। ଆଉ ମୁଁ ସେଥିପାଇଁ ଚାଉଳ ଟିକେ ଆଣିଛି, ଆଉ ତରକାରୀ ନାହିଁ, ଡାଲି ଟିକେ ବନେଇବି, ତାପରେ ଭଜା ଟିକେ ବନେଇବି। ଭଜାରେ ମୋର ଏଇଟା ଅଛି ମଖା, ଦେଖିପାରୁଥିବେ। ରୋଷେଇ କରିବା ଟାଇମ୍ରେ ଆମେ ମଖା ବି ପଡ଼େଇଲୁ ଆଉ ମଖା ଖାଇକି ଏନ୍ଜୟ କଲୁ, କାରଣ ମଖା ଏବେ ସେତିକି ହେଇ ମାନେ ଭଲସେ ହେଇନାହିଁ, ଏଇଟା ଟିକେ କଷି ଥିଲା, ତଥାପି ଖାଇବାକୁ ପଡ଼ିଲା। ଗରମ ଗରମ ଦେଖିପାରୁଥିବେ, ଭଲ ଲାଗୁଥିଲା। ଆଉ ରୋଷେଇ କରିବା ଟାଇମ୍ରେ ସବୁ ଖିଆପିଆ ଚାଲୁଥାଏ, ରୋଷେଇ ହେଉଥାଏ, କାରଣ ଆମେ 7ଟା ପର୍ଯ୍ୟନ୍ତ ରୋଷେଇ ଘରେ, ଆଉ 7ଟା ପରେ ଆମେ ରୋଷେଇ ଘରେ ନଥିବୁ, ହାଣ୍ଡି ଛାଡ଼ ହେଇଯାଇଥିବ। ସେଇଥିପାଇଁ ଚାଉଳ ନେଇଛି ଭାତ ପାଇଁ, ଆଉ ଅଟା ବି ମୋ ପାଇଁ, ଏଇଟା ରୁଟି ବନେଇବି। ଦେଖିପାରୁଥିବେ, ମୋର ଭାତ ବି ଚଳିବ, ରୁଟି ବି ଚଳିବ, କାରଣ ଦୁଇଟାକୁ ମୁଁ ଖାଇକି ଦିନ କଟେଇଲି। ଦେଖିପାରୁଥିବେ କେଉଁଭଳି ଭାବରେ ଧଳା ଧଳି ଚକଟା ଚକଟି ଚାଲିଛି। ଆଉ ଆପଣମାନେ କ'ଣ ଖାଇଲେ ସେଇଟା ନିହାତି, ମୋ ପାଖରେ ତାୱା ନଥିବାରୁ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ୟୁଜ୍ କରୁଛି ଫ୍ରେଣ୍ଡ। ଆଉ କିଛି ନଥିଲେ ମୁଣ୍ଡକୁ କଟେଇବାକୁ ପଡ଼ିବ, ଖଟ ମୁଣ୍ଡେଇବାକୁ ପଡ଼ିବ ନାହିଁ। ଦେଖିପାରୁଥିବେ, ମୋର ଭଜା ପାଇଁ ଏଇଟା ଦେଶୀ କଲରା ଆଉ ଆଳୁ ଆଉ ଗୋଟେ କ'ଣ ପଡ଼ିଛି। ତାପରେ ମୁଁ ଡାଲି ଟିକେ ବନେଇଥିଲି। ଦେଖିପାରୁଥିବେ, ମୋର ରୁଟି ଗୋଟେ 5 6ଟା ନେଇଥିବି, ତାପରେ ଭାତ ଟିକେ ନେଇଛି, ତାପରେ ଭଜା, ଡାଲି। ତା ଦେଖିପାରୁଥିବେ, ଆପଣମାନେ କ'ଣ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ମୋ ପକ୍ଷରେ ଯେତେ ଯାହା ହେଲା ମୁଁ କରିଲି। ତାପରେ ସକାଳ ହେଇଗଲା। ସକାଳ ହେଲେ ଯେହେତୁ ଗ୍ରହଣ ଲାଗିଥିଲା, ସେଇଥିପାଇଁ ଟିକେ ସବୁକୁ ମାନେ ଝାଡ଼ୁ ମାରିକି ଛଡ଼ା ପକାଇବାକୁ ପଡ଼ିବ, ଲିପା ପୋଛା କରିବାକୁ ପଡ଼ିବ, ଧୁଆ ଧୋଇ କରିବାକୁ ପଡ଼ିବ, ମୁଣ୍ଡଠୁ ଗାଧୋଇବାକୁ ପଡ଼ିବ, କେତେ କ'ଣ ଅଛି। ଯେଉଁମାନେ ମାନୁଛନ୍ତି ସେଇମାନଙ୍କ ପାଇଁ ଏସବୁ ନୀତିବିଧି ରହିଛି, ଆଉ ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ତ ଛାଡ଼। ଦେଖିପାରୁଥିବେ, ମୁଇଁ ସକାଳୁ ସକାଳୁ କେମିତି ଛଡ଼ା ପକାଇ ଦେଉଛି। ତାପରେ ଚୁଲିକୁ ଟିକେ ଲିପା ପୋଛା କରିଦେବି, କାହିଁକି ନା ରୋଷେଇ ଘରକୁ ଟିକେ ଆଜି ଲିପା ପୋଛା କରିଦେବା, ମନକୁ ଶାନ୍ତ କରିବା ପାଇଁ, ଆଉ କିଛି ନୁହଁ। ଦେଖିପାରୁଥିବେ, ଚାଲିଛି ମୋର ପ୍ରୋସେସଟା। ଆଉ ଆପଣମାନେ ଚନ୍ଦ୍ରଗ୍ରହଣରେ କ'ଣ କେମିତି ଦିନ କଟେଇଲେ ନିହାତି କହିବେ। ତାପରେ ଆମେ ଲିପା ପୋଛା ସବୁ ସରେ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି, ମୁଣ୍ଡଠୁ ଗାଧେଇଛି ଆଉ ସବୁ କାମ ସରିଯାଇଛି, ପୁରା କମ୍ପ୍ଲିଟ୍। ଏଇଟା ହେଉଛି ଗ୍ରହଣର ସେକେଣ୍ଡ ଦିନ। ଚାଲନ୍ତୁ, ମୁଁ ପାଣି ରୋଷେଇ କରିବା ପାଇଁ ଆଣିଛି, ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ୱେଦରଟା ଏମିତି ରହିଛି, ଖରା ପଡ଼ୁଛି, ୱେଦରଟା ଭଲ ରହିଛି। ବାକି କେତେବେଳେ କ'ଣ ହେବ ସେଇଟା ତ କହିହେବ ନାହିଁ। ଗାଧା ଫିଧା ପୁରା ରେଡ଼ି। ଚାଲନ୍ତୁ, ମୁଁ ରୋଷେଇ ପାଇଁ ଷ୍ଟାର୍ଟ କରିଦେଇଛି। କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ବାଇଗଣ, ପିଆଜ, ଟମାଟୋ, ତାପରେ ଚାଉଳ, ଭାତ ଦେଖିପାରୁଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।